ପୁଅ ମର୍ଣ୍ଣିଂରୁ ଉଠି ଯାଇଛି, ବ୍ରସ୍ କରିକି ଏବେ ନାସ୍ତା କରୁଛି, ତାପରେ ଟିକେ ପାଠ ପଢ଼ିବ। ତ ଏବେ ତ କ୍ଲାସ୍ ଫ୍ଲାସ୍ ନାହିଁ, ଆପଣମାନେ ଜାଣିଥିବେ କୋଭିଡ଼ ସକାଶେ ଅନଲାଇନ୍ କ୍ଲାସ୍ ଅଛି। ତ ଏବେ ନାସ୍ତା କରୁଛି। କ'ଣ ଖାଉଛି ବାବୁ?
କ୍ଷୀର, ରୁଟି ଆଉ କୋବି ଆଳୁ ଭଜା।
ନାସ୍ତା କର। Learn the poem. Four lines.
It is easy to love you, O God, when our lives are filled with fun, but But help me to
Help me. ହଁ।
Love Love you, Lord, when clouds are hiding the sun.
Love you. Very good. ଆଉ କ'ଣ ହେଇଛି? ବାସ୍, ଏଇଟା ହେଇଯାଇଛି।
ହଁ।
ପଚାରିବି, ଆସିବ ତ?
ହଁ।
Do you grumble at your food?
No.
Do you grumble at your teachers?
No.
Do you grumble when it's rains?
No.
Do you grumble when you miss the bus?
No.
Very good.
ଏଇଟା।
ବାସ୍, ଫିନିଶ୍?
ହଁ।
ରଖିଦେ, ଛାତ ଉପରୁ ଯିବା।
ହଁ।
ଚାଲ, କପଡ଼ା ନେଇକି ଯିବା। କେତେ ଥଣ୍ଡା ଲାଗୁଛି ବାବୁ! ଦେଖ, କେତେ ବର୍ଷା ହେଉଛି। छोटी भाग गए। फिर आएगा। କ'ଣ ବାବୁ?
ଦେଖନ୍ତୁ, ଏରୋପ୍ଲେନ୍।
ଚାଲ, ଖାଇବ, ଚାଲ। ଥଣ୍ଡା ଲାଗୁଛି ନା ବୁଲିବା ପାଇଁ? ପୁରା କପଡ଼ା ଦେଖ, ସବୁ ପୁରା ଦିବାରରେ ଫୁଲ ନା। ବଢ଼ିଆ କୁଲ କୁଲ ଲାଗୁଛି ନା? ପୁରା ଅନ୍ଧାର ଦେଖାଯାଉଛି ନା?
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ
ଖାଉଲୁ ବାବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Shreya Rekha channel.
Very good. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? I Hope ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି, ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାଉରକେଲାରେ ଏତେ ଜୋର ଥଣ୍ଡା ହେଉଛି, ବର୍ଷା ବି ଚାଲିଛି, କଣ୍ଟିନ୍ୟୁ ବର୍ଷା ଚାଲିଛି, ରାତିରୁ ଚାଲିଛି ବର୍ଷା। ତ ଫ୍ରେଣ୍ଡସ୍, ବହୁତ ଜୋର ଥଣ୍ଡା ପଡ଼ୁଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଇଯାଇଛି। ମା ପୁଅ ଆମେ ଦୁଇଥର ଚା ପିଇ ସାରିଲୁଣୁ। ତ ଆଉ କ'ଣ କରିବା, ପାଠ ଟିକେ ପଢ଼ୁଛୁ, ଚା ଟିକେ ପିଇ ଦେଉଛୁ ନା। ତ ପାପା ଡ୍ୟୁଟି ସକାଳୁ ପଳେଇଛନ୍ତି। ତ ଏବେ ଶ୍ୱଶୁରଙ୍କର ପାଇଁ, ପୁଅ ପାଇଁ ଏବେ ଗୋଟେ ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, କସୁରୀ ମେଥି ଏଗ୍ କରି। ତ ମୁଁ ତ ଅଣ୍ଡା, ଚିକେନ୍, ମଟନ୍ କିଛି ଖାଏନି। ମୋର ଫୁଲକୋବି ଆଳୁ ମୁଁ ତରକାରୀ କରିଥିଲି, ତାପରେ ଆଳୁ ବିନ୍ସ ଭାଜିଥିଲି, ତାପରେ ଡାଲି କରିଥିଲି। ତ ମୁଁ ମୋର ଭାତ ଡାଲି ସବୁ ଅଛି। ତ ପୁଅର ମୋ ଶ୍ୱଶୁରଙ୍କର ରୁଟି ଆଉ କସୁରୀ ମେଥି ଏଗ୍ କରି ଖାଇବେ। ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା କସୁରୀ ମେଥି ଏଗ୍ କରି। ମୁଁ ପ୍ୟାନ୍ ବସେଇ ଦେଇଛି, ଗରମ ହେଇଗଲାଣି, ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍, କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ଗୋଟେ ପିଆଜ କାଟି ନେଇଛି, ଗୋଟେ ଟମାଟୋରୁ ଗୋଟେ ପିସ୍ ରଖିକିରି ବାସ୍, ବହୁତ ଖଟା ହେଇଯିବ, ଚାରିଟା ଅଣ୍ଡା ଅଛି ନା। ତ ଚିଲି ପାଉଡ଼ର, ଏଗ୍ କରି ମସଲା, ହଳଦୀ ପାଉଡ଼ର, ଆଉ କିଛି ମସଲା ଦେବିନି। କସୁରୀ ମେଥି ଟିକେ ଅଧିକା ନେଇଛି, ଆଉ ତେଜପତ୍ର ଦୁଇ ତିନିଟା, ଆଉ ଗୋଟା ଗରମ ମସଲା, ବାସ୍। ଇଏ ଯେଉଁ ମସଲା ନେଇଛି, ରସୁଣ, ଅଦା, ବାସ୍। ଦେଖନ୍ତୁ, ପ୍ଲେନ୍ କରିବା, ଗ୍ରାଇଣ୍ଡିଙ୍ଗ କରିନି, ଟିକେ ଖଦଡ଼ ଭାବେ ରଖିଛି। ବାସ୍, ତେଲ ଗରମ ହେଇଗଲାଣି, ପିଆଜ ଦେବା, ସରି, ତେଜପତ୍ର ପକାଇଦେବା। ଏବେ ପିଆଜ ବ୍ରାଉନ୍ ହେଇଗଲାଣି, ଏ ଟମାଟୋ ଦେଇଦେବା, ଦୁଇଟା କଞ୍ଚା ଲଙ୍କା ଦେଇଦେବା ପିସ୍ ପିସ୍। ଦେଖନ୍ତୁ, ଏ ତେଲରେ ଏ ଚିଲି ପାଉଡ଼ରଟା ପକାଇଦେବା, ବହୁତ ବଢ଼ିଆ କଲର୍ ଆସିବ। ତାପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ତାପରେ ମସଲା ଦେଇଦେବା। ହଳଦୀ ପାଉଡ଼ର ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଗ୍ କରି ମସଲା ଦେଇଦେବା। ଗରମ ମସଲା, କସୁରୀ ମେଥି ଅଳ୍ପ ଦେବା, ତାପରେ ଲାଷ୍ଟକୁ ଦେବା। ଟିକେ ଗରମ ପାଣି ଦେବା। ତାପରେ ଅଣ୍ଡା ମୁଁ ଚାରିଟା ଫ୍ରାଏ କରି ରଖିଥିଲି, ଟିକେ ଲୁଣ ହଳଦୀ ପକାଇ ଟିକେ ଫ୍ରାଏ କରି ରଖିଥିଲି, ଏଟାକୁ ଦେଇଦେବା। ଭଲ ମିକ୍ସ କରିନେବା। 5 ମିନିଟ୍ ଛାଡ଼ିଦେବା, ଟିକେ କୁକ୍ ହେଇଯିବ। ଦେଖିବା, ମସଲା ବଢ଼ିଆରେ କୁକ୍ ହେଇଗଲାଣି। ତାପରେ ଗରମ ପାଣି ରଖିଥିଲେ ଦେଇଦେବା। ତାପରେ କୁକ୍ କରିଦେବା 5 ମିନିଟ୍ ପାଇଁ। ତ ଏବେ ଯେଉଁ କସୁରୀ ମେଥି ଟିକେ ରଖିଥିଲେ, ଏଇଟା ଟିକେ ଦେଇଦେବା ହାତରେ ଏମିତି କରିକିରି। ତାପରେ ଷ୍ଟିମ୍ କରିଦେବା, କଭର୍ ଦେଇଦେବା। ଏବେ ଦେଖିବା, ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ତ ଏବେ ରେଡ଼ି ହେଇଗଲା କସୁରୀ ମେଥି ଏଗ୍ କରି। ଚାଲନ୍ତୁ, ଏବେ ଶ୍ୱଶୁରଙ୍କୁ ଖାଇବାକୁ ଦେବା, ପୁଅ ବି ଖାଇବ। ଶ୍ୱଶୁରଙ୍କୁ ଏବେ ଦେଇଦେବା ଖାଇବା ପାଇଁ। ମୋତେ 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 ଦେ, ମୋତେ ମୋତେ।
ତ 1, 2, 3, go. କେମିତି ହେଇଛି?
ବଢ଼ିଆ। ଓ ବଢ଼ିଆ। ବଢ଼ିଆ।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବି। ଖାଇବାର ଅଛି ଡାଲି, କସୁରୀ ମେଥି ଏକ କରି ଆଉ ରୁଟି। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଖାଇବା।
ତ ମୋ ପୁଅ ଏବେ ଖାଇକି କହିବ କେମିତି ହେଇଛି କସୁରୀ ମେଥି ଏଗ କରି। ଗରମ ହେଇଛି ବାବୁ? ଟେଷ୍ଟି। ଫ୍ରେଣ୍ଡସ୍ ମାନଙ୍କୁ ଟ୍ରାଏ କରିବେ।
ଫ୍ରେଣ୍ଡସ୍, ଆପଣମାନେ ଏ ଯେଉଁ ରେସିପି ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଛି।
ମୋ ପୁଅର ତ ନନଭେଜ୍ ସବୁ ପସନ୍ଦ ନାଇଁ ବାବୁ?
ହଁ।
ବହୁତ ବ୍ଲାକ୍ ଆସିଛି ପୁରା, ବାହାର ଅନ୍ଧାର ହେଇଛି ନା, ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ବହୁତ ଅନ୍ଧାର ଦେଖାଯାଉଛି। ତ କହିଦେ ବାବୁ, ରଖୁଛି।
ଫ୍ରେଣ୍ଡସ୍, ରହୁଛି। ଏବେ ନୂଆ ଭିଡ଼ିଓରେ ମୁଁ ଆସିବି। ତ तब तक के लिए bye bye.
Like, share, comment କହିଦେ।
ଫ୍ରେଣ୍ଡସ୍, ଆପଣମାନେ ମୋ ମାମା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଭୁଲିବେନି। Bye bye, love you all.
ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା।